ଜୟପୁର ବିଧାୟକ ପ୍ରାର୍ଥୀ ଘୋଷଣା କଲା ବିଜେପି। ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି ଦଳ। 2019ରେ ମଧ୍ୟ ଗୌତମ ସାମନ୍ତରାୟ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ପୂର୍ବରୁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡିରୁ ଇନ୍ଦିରା ନନ୍ଦ ଏବଂ କଂଗ୍ରେସରୁ ତାରାପ୍ରସାଦ ବାହିନୀପତିଙ୍କୁ ପ୍ରାର୍ଥୀ କରାଯାଇଛି। 2019 ନିର୍ବାଚନରେ ବିଜେପିରୁ ଲଢ଼ି ଗୌତମ ପାଇଥିଲେ 33,805 ଖଣ୍ଡ ଭୋଟ। ସେ ତୃତୀୟରେ ଥିଲେ। 2019ରେ ତାରାଙ୍କୁ 59,785 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୁ ଜନତା ଦଳର ରବି ନନ୍ଦଙ୍କୁ ମିଳିଥିଲା 54,334 ଖଣ୍ଡ ଭୋଟ। ଏଥର ପ୍ରାୟ ସେହି ପୁରୁଣା ଲଢ଼େଇ। ରବି ନନ୍ଦଙ୍କ ସ୍ଥାନରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ତାରା ଓ ବିଜେପିରୁ ଗୌତମ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଗୌତମଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ନିଶ୍ଚିତ ଭାବରେ ଅପେକ୍ଷାର ଅନ୍ତ ଘଟିଛି। ଆଉ ଯେଉଁଭଳି ଭାବରେ ବିଜେପିର ଯୋଉ ପର୍ଯ୍ୟାୟ ତାଲିକା ଆସିଛି, ତା ଭିତରେ ଜୟପୁର ପାଇଁ ନାମ ଘୋଷଣା କରାଯାଇଛି ଏବଂ ଯାହା ଆଶା ଆଶଙ୍କା ରଖାଯାଇଥିଲା ତାର ଭିତରେ ଆସିଛି ଗୌତମ ସାମନ୍ତରାୟଙ୍କ ନାଁ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଆଉ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ସାର୍, ବିଳମ୍ବରେ ହେଲେ ବି ଆପଣଙ୍କ ନାଁ ଚୟନ କରାଗଲା, ତ ପ୍ରଥମ ପ୍ରତିକ୍ରିୟା କଣ ରଖିବେ?
ଦେଖନ୍ତୁ, ରାଜ୍ୟ ନେତୃବର୍ଗ, କେନ୍ଦ୍ର ନେତୃବର୍ଗ ଆମ ଉପରେ ଆସ୍ଥା କରି, ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା କରି ଆଜି ଯେଉଁ ପ୍ରକାର ଏକ ଦାୟିତ୍ୱ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ନତମସ୍ତକ ହୋଇ ତାଙ୍କୁ ପ୍ରଣାମ ଜଣାଉଛି। ତତ୍ସହିତ ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ନିରନ୍ତର ଭାବରେ ସମର୍ପିତ ହୋଇ, ଗତିଶୀଳ ହୋଇ ଆଜି ପର୍ଯ୍ୟନ୍ତ ବୁଥ ଲେଭେଲଠୁ ଆରମ୍ଭ କରି ମଣ୍ଡଳ ପର୍ଯ୍ୟନ୍ତ ଯେଉଁ ତତ୍ପରତାର ସହିତ କାମ କରିଛନ୍ତି, ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସାଧାରଣ ଜନତା ଯେଉଁମାନଙ୍କର ଲାଗି ଆଜି ଆମର ଇଏ ଯେଉଁ ଉଦ୍ୟମ ଥିଲା, ଯେଉଁ ପ୍ରଚେଷ୍ଟା ଥିଲା, ତାହା ସାକାର ହେବାକୁ ଯାଉଛି ମୁଁ କହିବି, ସେଥିପାଇଁ ମୁଁ ସମସ୍ତଙ୍କ ଠାରୁ ଆଶୀର୍ବାଦ ଇଏ କରୁଛି, କାମନା କରୁଛି।
ନିଶ୍ଚିତ ଭାବରେ ଯଦି କହିବା 2014, 2019 ଆଉ ବର୍ତ୍ତମାନ 2024, ଯୋଉ ପ୍ରକ୍ରିୟା ଯଦି ଦେଖିବା, ଯେମିତି ଧୀରେ ଧୀରେ ବିଜେପିର ଯୋଉ ରହୁଛି ମତଦାନ ପ୍ରତିଶତ ବଢୁଛି ଏବଂ ସଂଖ୍ୟା ମଧ୍ୟ ବଢୁଛି। 24ରେ ଆପଣ କଣ ଆଶା ରଖିଛନ୍ତି ଆଉ କଣ ମୁଦ୍ଦା ନେଇକିନା ଯିବେ, ପ୍ରତିପକ୍ଷକୁ କେମିତି ସାମ୍ନା କରିବେ?
ଦେଖନ୍ତୁ, 24 ଆଉ 19 ଭିତରେ ଅନ୍ତର କିଛି ନାହିଁ, ସେଇ ମୁଦ୍ଦା।
ଆପଣଙ୍କର ଫାଇଟ୍ କାହା ସାଙ୍ଗରେ ରହିବ? କଂଗ୍ରେସ ସାଙ୍ଗରେ ରହିବ ନା ବିଜେଡି ସାଙ୍ଗରେ ରହିବ?
ସାମ୍ନାରେ ଯିଏ ବି ଥାଆନ୍ତୁ, ଯେଉଁ ଦଳ ବି ଥାଆନ୍ତୁ, ଲୋକେ ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ମଇଦାନରୁ ଅନ୍ତର କରିବେ। ଇଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଶେଷ ପ୍ରଶ୍ନ ରହିବ, ମୁଦ୍ଦା କଣ ରହିବ? କାହିଁକିନା ଲଗାତାର ଆମେ ଦେଖୁଛୁ ଆପଣ ଗତ 2 ଟର୍ମରେ ସଂଘର୍ଷ ମଧ୍ୟ କରିଛନ୍ତି, ତ ମୁଦ୍ଦା ପ୍ରତିପକ୍ଷକୁ ମୁଦ୍ଦା କଣ ରହିବ ଯୋଉଟା ଫୋକସରେ ରହିବ ବିଜେପିର?
ଗୋଟିଏ ମୁଦ୍ଦା ଯେ ରୋଜଗାର ନିଶ୍ଚିତ ଭାବରେ ସୃଷ୍ଟି କରାଯିବ। ଜୟପୁର ନିର୍ବାଚନ ମଣ୍ଡଳୀରେ ରୋଜଗାରର ପନ୍ଥା ନାହିଁ, ଲୋକେ ଆଶାରେ ରହୁଛନ୍ତି, ସାଧାରଣ ଜନତା ଆଶାରେ ରହୁଛନ୍ତି, ରୋଜଗାର ମାଧ୍ୟମ ଖୋଜୁଛନ୍ତି, ରୋଜଗାର ହେବ। ଏକ ଭୟମୁକ୍ତ ସମାଜ ଗଠନ କରାଯିବ, ଅପରାଧ ମୁକ୍ତ, ଦୁର୍ନୀତି ମୁକ୍ତ, ଜିରୋ ଟଲରେନ୍ସ ଟୁ କରପସନ୍।
ନିଶ୍ଚିତ ଭାବରେ ଯେମିତି ଆମେ କଥା ହଉଥିଲେ ତାଙ୍କ ସହିତ ଯେ ଯୋଉ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ରହିଛି ତାକୁ ନେଇକିନା ଆଗକୁ ବଢିବେ ଏବଂ ପ୍ରତିପକ୍ଷ ଯଦି କୁହାଯିବ ଗୋଟେ ବିକାଶର ମୁଦ୍ଦାକୁ ରଖିବେ ଏବଂ ଲୋକଙ୍କ ସହିତ ଯୋଡ଼ିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।